ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣା। 20 ନମ୍ବର ଜାତୀୟ ରାଜପଥର ବାଲିଚୁଡ଼ି ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଲା ଭ୍ୟାନ୍। ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ, 8 ଗୁରୁତର। ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡିରୁ ଆସିଥିଲେ 20 ଜଣ। ପାରାଦୀପ ବନ୍ଦରରେ ଜାହାଜରୁ ସନ୍ଦେହଜନକ ପ୍ୟାକେଟ୍ ଜବତ। ଷ୍ଟିଲ୍ ପ୍ଲେଟ୍ ଆଣି ଆସିଥିବା ଏମ୍ଭି ଦେବୀ ଜାହାଜରୁ ଜବତ। ଇଣ୍ଡୋନେସିଆ ଗ୍ରେସିକ୍ ବନ୍ଦରରୁ ଆସିଥିଲା ଜାହାଜ। ଜବତ 8ଟି ପ୍ୟାକେଟ୍ରେ ନିଶା ଦ୍ରବ୍ୟ ଥିବା ସନ୍ଦେହ। ଆଜି ଘରକୁ ଫେରୁଛନ୍ତି ଉତ୍ତରାଖଣ୍ଡ ଟନେଲରୁ ପୁନର୍ଜନ୍ମ ପାଇଥିବା 5 ଓଡ଼ିଆ ଶ୍ରମିକ। ସକାଳ 9:30ରେ ନୂଆଦିଲ୍ଲୀରୁ ଫ୍ଲାଇଟ୍ରେ ଓଡ଼ିଶା ଅଭିମୁଖେ କରିବେ ଯାତ୍ରା। ପୁଅକୁ ଦେଖିବା ପାଇଁ ପରିବାରରେ ଗାଁରେ ପ୍ରବଳ ଉତ୍କଣ୍ଠା। ଟନେଲରେ 17 ଦିନ ଫସି ରହିବା ପରେ ହୋଇଥିଲେ ଉଦ୍ଧାର। ଭିଜିଲାନ୍ସ ଜାଲରେ ପଡ଼ିଥିବା କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ। 25 ବର୍ଷ ତଳେ ବାପା ରେଞ୍ଜର ଜଗବନ୍ଧୁ ପାଢ଼ୀ ମଧ୍ୟ ପଡ଼ିଥିଲେ ଭିଜିଲାନ୍ସ ଜାଲରେ। ଦୋଷୀ ସାବ୍ୟସ୍ତ କରି 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10 ଲକ୍ଷ ଫାଇନ୍ କରିଥିଲେ ଭିଜିଲାନ୍ସ କୋର୍ଟ। ବଙ୍ଗୋପସାଗରର ଲଘୁଚାପ ଆଜି ନେଇପାରେ ଅବପାତର ରୂପ। ପରିବାର ରବିବାର ବାତ୍ୟାରେ ପରିଣତ ହେବାର ସମ୍ଭାବନା। 4 ସକାଳେ ଆନ୍ଧ୍ର ଏବଂ ତାମିଲନାଡୁ ମଧ୍ୟରେ ଲ୍ୟାଣ୍ଡଫଲର ପୂର୍ବାନୁମାନ। ତାମିଲନାଡୁ ଉପକୂଳରେ ଲାଗି ରହିଛି ବର୍ଷା। ଏନ୍ଡିଆର୍ଏଫ୍ ମୁତୟନ। 24 ଫାଇନାଲ ପୂର୍ବରୁ ସେମିଫାଇନାଲ। 5 ବିଧାନସଭା ନିର୍ବାଚନରେ ବିଜେପି ଓ କଂଗ୍ରେସ ଖାତାକୁ 2ଟି ଲେଖାଏଁ ରାଜ୍ୟ ଯାଉଥିବା କହୁଛି ଏକ୍ଜିଟ୍ ପୋଲ୍। ବିଜେପି ଭାଗରେ ରାଜସ୍ଥାନ ଓ ମଧ୍ୟପ୍ରଦେଶ, କଂଗ୍ରେସ ହାତକୁ ଯାଇପାରେ ଛତିଶଗଡ଼ ଆଉ ତେଲେଙ୍ଗାନା। ଦିନକ ପରେ ଗଣତି। ଆଜି ବିଶ୍ୱ ଏଡ୍ସ ଦିବସ। ଥିମ୍ ହେଉଛି ଲେଟ୍ କମ୍ୟୁନିଟି ଲିଡ୍ସ। 50,000ରୁ କମ୍ ଆକ୍ରାନ୍ତଙ୍କୁ ନେଇ ଓଡ଼ିଶା ରହିଛି ଲୋ ପ୍ରିଭାଲେନ୍ସ କାଟାଗୋରୀରେ। ପ୍ରତିବର୍ଷ 3,000ରୁ 5,000 ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଚିନ୍ତା। ଚିକିତ୍ସା ସହିତ ସଚେତନତା ଉପରେ ଗୁରୁତ୍ୱ। ଜମୁଛି କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ। ଘରକରଣା ସାମଗ୍ରୀ ସହିତ ଖାଦ୍ୟପେୟ ଏବଂ ଦୋଳିରେ ବସିବାର ମଜା। ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ଦର୍ଶକ। ସେପଟେ ଆଜିଠୁ ଆରମ୍ଭ ହେଉଛି କୋଣାର୍କ ମହୋତ୍ସବ। ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ ଟି-20 ସିରିଜ୍ ଆଜି ରାୟପୁରରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ସିରିଜ୍ରେ ଭାରତ 2-1ରେ ରହିଛି ଆଗୁଆ। ସେପଟେ ଦକ୍ଷିଣ ଆଫ୍ରିକାର ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ଟି-20 ଏବଂ ୱାନ୍ଡେ ଟିମ୍ରେ ନାହାନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା।